ଶ୍ରୀରାମ।
ଶ୍ରୀରାମ ରାମଂ ମଦନାଭିରାମଂ ପ୍ରତ୍ୟଗ୍ର ଦୁର୍ବାଦଳମଞ୍ଜୁଳାଙ୍ଗಂ ସୀତାମନମାନସ ରାଜହଂସ ସ୍ମରାମି ପ୍ରତ୍ୟୁହ ବିନାଶନାୟ। बोल आनंद कंद भगवान की, सच्चिदानंद भगवान की जय। बोलने वाले की जय, नहीं बोलने वाले की संसार मंगल हो। बोल आनंद एक बार। हाँ, ଜୟ ଶ୍ରୀରାମ। ଚିତ୍ରକୂଟରେ ସମଗ୍ର ଅଯୋଧ୍ୟା ଆଉ ମିଥିଳା, ମିଥିଳାର ରାଜା ଜନକ, ଯୋଗୀଶ୍ରେଷ୍ଠ ଜନକ, ଯଂ ଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ ତାଙ୍କ ବନ୍ଦେ ପୁରୁଷୋତ୍ତମା। ରାମଙ୍କର ଯୋଗ ରୂପକୁ ଦେଖିଛନ୍ତି ଯୋଗୀରାଜ ଜନକରାଜ। କିଏ ଅଛି ଜନକଙ୍କ ଭଳିଆ ପ୍ରସିଦ୍ଧ ସାଧୁ? ନାହିଁ, କେହି ନାହାନ୍ତି। ଜନକ ସଦଳ ବଳେ ଜନକ ସୁନୟନା ଭାଇ ସମସ୍ତଙ୍କୁ ନେଇ ପଳେଇ ଆସିଛନ୍ତି ଜଙ୍ଗଲ ଭିତରେ। ଗୁହକ କହିଲା, ଘରେ କେବଳ ନାରୀମାନେ ରହି ସମସ୍ତେ ଜଙ୍ଗଲରେ ଯେଉଁମାନେ ଅଛନ୍ତି ଖାଦ୍ୟ ସଂଗ୍ରହ କର, ସେବା କର, ସୌଭାଗ୍ୟ ମିଳିବନି। ଆରେ ଜଙ୍ଗଲ କେତେବେଳେ ନଷ୍ଟ ହେବ? ସହର ଜଙ୍ଗଲ, ଜଙ୍ଗଲୀ ଲୋକ ସହର ଭିତରେ ପଶି ପାରନ୍ତି ନାହିଁ। ଆଜି ସହରଟା ଜଙ୍ଗଲ ଭିତରେ ପଶି ଯାଇଛି। ଆମ ଜଙ୍ଗଲକୁ ସହରମୟ କରିଦେଇଛନ୍ତି। ସହରମୟ ତ ଠିକ୍ ନୁହଁ, ରାମମୟ କରିଦେଇଛନ୍ତି। ଯୁଆଡ଼େ ଦେଖିବ ରାମ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି, ହନୁମାନଙ୍କ ସ୍ତବରେ ଆସେ। ଯେଉଁଠି ଦେଖିବ ରଘୁନାଥଙ୍କ କୀର୍ତ୍ତନ ଚାଲିଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଚିତ୍ରକୂଟର ରମଣୀୟ ସ୍ଫଟିକ ଶିଳା, ଚିତ୍ରକୂଟର ରମଣୀୟ ମନ୍ଦାକିନୀ ନଦୀ, ଚିତ୍ରକୂଟର ସମସ୍ତ ବନପ୍ରଦେଶ ରାମ ନାମର ମଧୁ ଗୁଞ୍ଜରଣରେ ଗୁଞ୍ଜିତ ହେଉଛନ୍ତି। ଚଞ୍ଚରିକ ବନଶୋଭା ଶୋଭା ପାଉଛି, ରାମମୟ ହେଇଛନ୍ତି। ବଶିଷ୍ଠ କହିଲେ, ଅଯୋଧ୍ୟାକୁ ଆଉ ଯିବାକୁ ଇଚ୍ଛା ହେଉନି ରେ। ଅରୁନ୍ଧତୀକି କହୁଛନ୍ତି ମାଆଙ୍କୁ, ଆଉ ଯିବାକୁ ଇଚ୍ଛା ହେଉନି। ଗୁରୁଙ୍କ ମନ ଭିତରେ ବୈରାଗ୍ୟ ପଳେଇ ଆସିଲା। ରାମ ଯେଉଁଠି ରହିଥାନ୍ତି ସେଠି ବୈରାଗ୍ୟ ଆସେ ହିଁ ଆସେ। କାକଭୂଷୁଣ୍ଡି ଗରୁଡ଼ 7 ଦିନର ଶେଷ ପ୍ରସଙ୍ଗରେ କାକଭୂଷୁଣ୍ଡି ହରି କଥା କହୁଛନ୍ତି। ମାନସରୋବର, ବ୍ୟାସ ସରୋବର ପାଖରେ ହିମାଳୟର ଗଭୀର ସଫେଦ ଶ୍ୱେତବର୍ଣ୍ଣର ମର୍ମର ବରଫ ପାହାଡ଼ର ଗୁମ୍ଫା ଭିତରେ ବସି, ନୀଳାଚଳ ଗୁମ୍ଫା ଆରମ୍ଭ କରିଛନ୍ତି, ପକ୍ଷୀମାନଙ୍କୁ ବୁଝାଉଛନ୍ତି କଥା। କେଉଁ କଥା? ରାମ କଥା, ମଧୁର କଥା। ହାତ ଯୋଡ଼ିକିରି ପକ୍ଷୀମାନଙ୍କର ଯିଏ ରାଜା ଗରୁଡ଼ ବସିଛନ୍ତି, କଥା କେଡ଼େ ମୂଲ୍ୟବାନ କହୁଛନ୍ତି। କାକଭୂଷୁଣ୍ଡି ଗରୁଡ଼ ଶୁଣୁଛନ୍ତି କଥା। ଗରୁଡ଼ଙ୍କ ଭିତରେ ମୋହ ଆସିଲା, ରାମ ସତରେ କ'ଣ ବ୍ରହ୍ମ? ସ୍ୱ କି ଦେହ ଧରି ହୋଇ ନର, ଦେହ ଧରିକିରି ବ୍ରହ୍ମ ରୂପରେ ଆସିଛି ସେ ରାମ। ବ୍ରହ୍ମ ଯେଉଁ ବ୍ୟାପକ ବିରଜ ଅଜ ଅକଲ ଅନ୍ୟ ଅଭେଦ, ସତରେ କ'ଣ ସେ? ଆରେ ମନ୍ଦୋଦରୀ ଜାଣିଥିଲା ରାମ ବ୍ରହ୍ମ ବୋଲି, ବିଭୀଷଣ ଜାଣିଥିଲେ ରାମ ବ୍ରହ୍ମ ବୋଲି, କାକଭୂଷଣ ଜାଣିଥିଲେ ରାମ ବ୍ରହ୍ମ ବୋଲି, କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ରାମ ଜାଣିନାହାନ୍ତି କିନ୍ତୁ ରାମ ନିଜ ବ୍ରହ୍ମ ବୋଲି। ତଫାତ ଏତିକି। ତାତ ରାମ ନହି ନର ଭୂପାଲା, ନହି ନର ଭୂପାଲା, ଭୁବନେଶ୍ୱର କାଲ ହିଁ କର କାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କା ତା ତ ନାମ ରାମଚନ୍ଦ୍ର ରାବଣକୁ ବାରମ୍ବାର ବୁଝେଇଛନ୍ତି ମନ୍ଦୋଦରୀ ରାମଚନ୍ଦ୍ର ଭଗବାନ ବୋଲି। ବୁଝିଲା ମନ୍ଦୋଦରୀ ବିଗିଡ଼ିଗଲା ଶେଷରେ। କହିଲା, ହେ ସ୍ୱାମୀ ପତି ପୁରୁଷୋତ୍ତମ ତ୍ରିଭୁବନ ସ୍ୱାମୀ କହୁଛୁ, ଗୋଟେ ନାରୀ ମଣିଷ ଝିଅ ଯିଏ ତୁମର ଖାଦ୍ୟ, ତାକୁ ଆଣି ଅଶୋକ ବୃକ୍ଷ ତଳେ ରଖିଛୁ। ଯଦି ତା ଶୋଭା ପ୍ରତି ତୋର ଲୋଭ ହେଲା, ତାହେଲେ ତା ସ୍ୱୟଂବର ସଭାରେ ଧନୁ ଭାଙ୍ଗିକିରି ନେଲୁନୁ, ଚୋରି କରିକି ଆଣୁଛୁ। ଯେଉଁ ପୁରୁଷ ନାରୀକୁ ଚୋରି କରି ନେଇକିରି ଆସେ, ପାପୀ, ମହାପାପୀ। ତ୍ରିଭୁବନରେ ତାର ଖ୍ୟାଳ ନାହିଁ ପାପର। ତା ତ ରାମ ନୁହେଁ ନର ଭୂପାଲା, ଭୁବନେଶ୍ୱର କାଲ ହୁଙ୍କର କାଲା। ଜଟାୟୁ କହିନାହାନ୍ତି, ପ୍ରଭୁ ମୋ ପକ୍ଷ କାଟିଦେଲା ରାବଣ, ସୀତା କୁରରୀ ପ୍ରାୟ କାନ୍ଦୁଛନ୍ତି, ପୁଷ୍ପକ ବିମାନରେ ଉଡ଼େଇକି ନେଇ ଚାଲିଗଲା। ରାବଣ ବୋପାର ସେ ଯାନ ନୁହଁ, ଚୋରି କରି ଆଣିଛି ରାବଣ। ସୀତା ଚୋରି କରିନି, ବିମାନ ବି ଚୋରି କରିଛି। ବିମାନଟା ହେଉଛି ତା ବଡ଼ ଭାଇ କୁବେରର, ନେଇ ଆସିଲା। ଗଲାବେଳେ କୁରେରୀ ପରେ କାନ୍ଦୁଛି, ମୁଁ ପକ୍ଷ ଦ୍ୱାରା ତାକୁ ଆଘାତ ଦେଲି, ଥଣ୍ଟ ଦ୍ୱାରା ଆଘାତ ଦେଲି, ଚଞ୍ଚୁ ଦ୍ୱାରା ମୋ ଦୁଇ ପକ୍ଷ ଖଣ୍ଡାରେ କାଟିଦେଲା। ପକ୍ଷ ଥିଲାବେଳେ ଲଢ଼େଇ କଲି, ଏବେ ପକ୍ଷ ପଳେଇଗଲା, ମୁଁ ନିରପେକ୍ଷ ହେଇଗଲି ପ୍ରଭୁ, ମୁଁ ନିରପେକ୍ଷ ହେଇଗଲି। ଜାଣିଲି କେବଳ ରାମ ହିଁ ବଞ୍ଚେଇବେ, ଆଉ କେହି ବଞ୍ଚେଇ ପାରିବେ ନାହିଁ। ରାମ ହିଁ କେବଳ ବଞ୍ଚେଇବେ, ଆଉ କେହି ବଞ୍ଚେଇ ପାରିବେ ନାହିଁ। ତା ତ ରାମ ନାହିଁ ନର ଭୂପାଲା, ଭୁବନେଶ୍ୱର କାଲ ହିଙ୍କର କାଲା। ଜଟାୟୁ ଜାଣିଥିଲା, ସମ୍ପାତି ଜାଣିଥିଲା, କିଏ ନ ଜାଣିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିନାହାନ୍ତି, ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି। ତୁମେ ଯେ ପତିତ ପାବନ, ବ୍ୟାଧ ଅଜାମିଳ ଗଣିକା ସମସ୍ତେ ଜାଣିଛନ୍ତି, ପତିତ ପାବନ ରାମ। ନ ଜାଣି ମୁଁ ଜଣା ଉଞ୍ଚି ହେ ମଣୁଥିବ କେ ସବ, ଦିବର ଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ପ୍ରଭୁ ମୋ ଭିତରେ ଆପଣ ରହିଥାନ୍ତୁ, ମୁଁ ଆପଣ ଜଗିକିରି ଅଛି ପ୍ରଭୁ, ଆପଣ ମୋ ଭିତରେ ରହିଥାନ୍ତୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ରାମ ଯେ ବ୍ରହ୍ମ ଏକଥା ସମସ୍ତେ ଜାଣନ୍ତି। ରାମ ନିଜେ ଜାଣିନାହାନ୍ତି ମୁଁ ବ୍ରହ୍ମ ବୋଲି। ମାଙ୍କଡ଼ ଭାଲୁମାନେ ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର ବ୍ରହ୍ମ, ଅଦ୍ଭୁତ କରିସ୍ମା ଦେଖିଛନ୍ତି, ମୋହ ଭଙ୍ଗ ହେଲା। ରାମ ଯେଉଁଠି ପାଦ ପକେଇବେ ଆରାମ ଅଛି, ଆରାମ ଅଛି। ପାପ ତାପ ସବୁ ପଳେଇବ, ତ୍ରିତାପ ପଳେଇବ, ଅଧିଭୌତିକ, ଆଧ୍ୟାତ୍ମିକ, ଅଧିଦୈବିକ ତ୍ରିତାପ ଛାଡ଼ିକିରି ପଳେଇବ। ରାମଙ୍କୁ ହୃଦୟରେ ଧରିକିରି ଶଙ୍କର ବସିଲେ କୈଳାସରେ ଅଛି ପାପହୀନ ଜାଗା, ପାପହୀନ ଜାଗା, ପାପ ତାପ କିଛି ନାହିଁ। ଭଗବାନ ଶଙ୍କର ପୁଣ୍ୟପୀଠ ଯେଉଁଠି ରାମ ନିଜେ ରହୁଛନ୍ତି ତପସ୍ୟା କରି ଜଙ୍ଗଲ କରି, ସେ ଜାଗା କେମିତି ହେଇନଥିବ ଆଜ୍ଞା? ସେ ଜାଗା କେଡ଼େ ପବିତ୍ର ହେଇନଥିବ, କେଡ଼େ ମଧୁର ହେଇନଥିବ ସେ ଜାଗା, ଆପଣ ବିଚାର କରନ୍ତୁ। ବଶିଷ୍ଠ ଦେଖୁଛନ୍ତି, ବୁଲୁଛନ୍ତି, ସ୍ନାନ କରୁଛନ୍ତି, ଦିନକୁ 3 ଥର ଲେଖେ ସ୍ନାନ, ସ୍ନାନ ଶୌଚାଦି କର୍ମ ସରୁଛନ୍ତି। ବେଦ ବେଦାନ୍ତ ଉପନିଷଦ ନିଗମ ବାଣୀରେ ବନଭୂମି ପ୍ରକମ୍ପିତ ହେଉଛି, ସମସ୍ତେ ଡାକୁଛନ୍ତି। ସିଏ ଆରାମମୟ ସବୁଯାକ ଜାନି ରହୁ ରହୁ ରହିଛନ୍ତି କିଛି ଦିନ। ମା ମାନେ ଆସି ଏକାଠି ହେଲେ, ମା ମାନେ ଯେତେବେଳେ ଆସି ଏକାଠି ହେଲେ ବୁଲୁଛନ୍ତି। ସୀତା ଠାକୁରାଣୀ କୌଶଲ୍ୟାଙ୍କ ସେବା କରୁଛନ୍ତି, କୈକେୟୀଙ୍କ ସେବା କରୁଛନ୍ତି, ସୁମିତ୍ରାଙ୍କ ସେବା କରୁଛନ୍ତି। ଭିତରେ ଭାବ ନାହିଁ, ଭେଦ ନାହିଁ। ଅଭେଦେଶ୍ୱରୀ ଭଗବତୀ ସୀତା ମହାରାଣୀ ନିର୍ବିବାଦରେ ସେବା କରୁଛନ୍ତି। କୌଶଲ୍ୟା ସୀତାଙ୍କୁ ନେଇ ନିଜ ମା ସୁନୟନାଙ୍କୁ ଭେଟେଇ ଦେଲେ। ସୁନୟନାଙ୍କ ସହିତ ଝିଅ ସୀତାକୁ ଦର୍ଶନ କଲେ। ଏତେବେଳେ ନା ଦେହରେ କିଛି ନାହିଁ, ଶରୀର ଭିତରେ ଥିବା ସମସ୍ତ ସାମର୍ଥ୍ୟ କୁଆଡ଼େ ପଳେଇ ଯାଇଛି। ତପସ୍ୱିନୀ ବନବାସିନୀ ହେଇଯାଇଛନ୍ତି ସୀତା। ମାଆଙ୍କୁ ପ୍ରଣାମ କଲେ, ମୁଖର ତେଜକୁ ଦେଖି ମା କହିଲେ, ମା ତ ଅବସ୍ଥା ଏପରି ଦେଖି ସମ୍ଭାଳି ପାରିଲେନି। ଯାହା ହଉ, ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ତ୍ରିଭୁବନରେ ଯେତେ ଜୀବ ଅଛନ୍ତି ତାଙ୍କ ଭିତରେ ଲେଖା ହେବ ଅମ୍ଳାନ ଅକ୍ଷରରେ, ରାମଙ୍କ ଭଳିଆ ପିତୃସତ୍ୟ ପାଳନ କରିବା ବାଲା ଆଉ କେହି ନାହାନ୍ତି। ତମ ବଂଶରେ ତ ଅଛି ହରିଶ୍ଚନ୍ଦ୍ର ରାଜାଠୁ ଆରମ୍ଭ କରି ସମସ୍ତେ ସତ୍ୟସନ୍ଧ ସମସ୍ତେ, କିନ୍ତୁ ଏକଥା ଲେଖା ହେବ ମା, ଏକଥା ଲେଖା ହେବ। କୌଶଲ୍ୟା ସୁନୟନା ଜନକ ରାଜାଙ୍କ ପାଖକୁ ଝିଅକୁ ନେଲେ। ଜନକ ରାଜା ଦେଖିଦେଲେ, ସଂସାର ବୈରାଗୀ ସାଧୁ, ସଂସାରର ତାଙ୍କ ପ୍ରତି ସଂସାରର ଲୋଭ ମୋହ ମାୟା ଏଗୁଡ଼ାକ ତାକୁ ଲାଗି ହୁଏନି ଆଜ୍ଞା, ଲାଗେନି ତାଙ୍କୁ, ବିଲକୁଲ ସଂସାରରୁ ଅଲଗା। ସୀତାଙ୍କୁ ଦେଖି କାନ୍ଦି ପକାଇଲେ। କାହିଁ କାନ୍ଦିଲେ? ସତ୍ୟ ରକ୍ଷା କରିଛି, ମୁଁ ସଂସ୍କାର କରି ଛାଡ଼ିଛି ମୋ ଝିଅକୁ। ସ୍ୱାମୀ ଯିଆଡ଼େ ସେବା କରିବାକୁ ଗଲେ, ସ୍ତ୍ରୀ ସିଆଡ଼େ, ସଂସ୍କାର ଦେଇଛି। ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଶ୍ରେଷ୍ଠ ଲେଖକ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଶ୍ରେଷ୍ଠ ଲେଖକ ବ୍ୟାସ। ବ୍ୟାସ ମହାରାଜ ଲେଖିଛନ୍ତି ଅଷ୍ଟାଦଶ ପୁରାଣ, ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ଗରୁଡ଼ ପୁରାଣ, ଶିବ ପୁରାଣ ଲେଖିଛନ୍ତି। ହଜାର ହଜାର ଶ୍ଲୋକ ସମନ୍ୱିତ ଗ୍ରନ୍ଥ ଲେଖିଛନ୍ତି। ନ ଭୂତ ନ ଭବିଷ୍ୟତି ହେବେନି କିଏ, କାହିଁକିନା ତାଙ୍କ ଲେଖନୀ, ତାଙ୍କ ଷ୍ଟେନୋଗ୍ରାଫର ହେଉଛନ୍ତି ଭଗବାନ ଗଣେଶ। ଡାକନ୍ତି ବ୍ୟାସ, ଲେଖନ୍ତି ଗଣେଶ ଶିବପୁତ୍ର। ଅନିଶ ମଦବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣିବର ପାଶ ଅଭୀଷ୍ଟମିତ୍ୟ ଦଧାନମ ମନୁଜ ଧନୁଜ ଦେବୀ ସେବନି ଆଙ୍ଘ୍ରି ଯୁଗ୍ମମ ବିମଳ କମଳ ମଧ୍ୟାସନ ମିଡିଏ ଗଣେଶମ ଲେଖିଲା ବାଲା। ସବୁକୁ ଲେଖିଦେଲା ପରେ ପଚରାଗଲା, ଅୟୋ ବ୍ୟାସ? ନା ଆଜ୍ଞା, ନା ଯାହା ଲେଖିଛ ଭଲ ଲେଖିଛ, କିନ୍ତୁ ଆକୁ ପଢ଼ିବା ପାଇଁ ଟାଇମ୍ ନାହିଁ ଲୋକଙ୍କ ପାଖରେ। ଗୋଟେ ବାକ୍ୟରେ କୁହ କ'ଣ ଲେଖିଛ, ସାରାଂଶ କ'ଣ, ତା ଜିଷ୍ଟ କ'ଣ, ସାରମର୍ମ କ'ଣ, ତତ୍ତ୍ୱଟା କ'ଣ? ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅଷ୍ଟାଦଶ ପୁରାଣରେ ବ୍ୟାସଙ୍କର ବଚନ ମାତ୍ର ଦୁଇଟା, କ'ଣ? ଉପକାର ଆଉ ଅପକାର। ପରୋପକାର ହେଉଛି ଧର୍ମ, ପୁଣ୍ୟ। ଯେ ପରୋପକାର କରେ ତାର ପୁଣ୍ୟ ବଢ଼େ, ଏବଂ ପାପାୟ ପରପୀଡ଼ନ, ଯେ ପରକୁ ପୀଡ଼ା ଦିଏ, ଅପରକୁ ପୀଡ଼ା ଦିଏ, ପାପ। ପାପ ଆଉ ପୁଣ୍ୟର ବିଚାର। ଆମର ଜୀବନ ହେଉଛି ଅନ୍ୟ ପାଇଁ, ଏ ଶରୀର ଆମର ଅନ୍ୟ ପାଇଁ, ଉପକାର କରିବା ପାଇଁ ମଣିଷ ଆସିଛି। ନଦୀର ଜଳ ବୋହି ଯାଉଛି, ପିଉଛି କିଏ? ମଣିଷ। ନଦୀକୁ ପଚାରେ ତୋ ଧର୍ମ ନାଁ କ'ଣ? ନା ପରୋପକାର ଧର୍ମ। ଗଛରେ ଆମ୍ବ ଫଳିଛି, ପଣସ ଫଳିଛି, ଖାଉଛନ୍ତି ଲୋକ, ନିଜେ ଖାଉନି। ତୋ ଧର୍ମ କ'ଣ? ନା ମୋ ଧର୍ମ ହେଉଛି ପରୋପକାର। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବହ। ଗାଈ କ୍ଷୀର ଦେଉଛି, ଘାସ ଖାଉଛି, ଖାଉଛି ଘାସ ଦେଉଛି କ୍ଷୀର, ଖାଉଛି ଘାସ ଦେଉଛି କ୍ଷୀର, ଗାଈ ଦେଉଛି। କିଏ ଖାଉଛି? ମଣିଷ ଖାଉଛି। ପରୋପକାରାୟ ଇଦମ ଶରୀର, ଏ ଶରୀର ପରୋପକାର ପାଇଁ। ଆମେ ପରା ଅନ୍ୟ ସକାଶେ ବଞ୍ଚିଛେ, ଅନ୍ୟ ପାଇଁ ବଞ୍ଚିଛେ। ମା ବାପା ମାନେ ଆମେ ଜନ୍ମ ହେଲେ କିଏ ଜନ୍ମ କଲା? ଅନ୍ୟ ଜଣେ। ନିଜେ ନିଜ ଠାରୁ ଜନ୍ମ ହେଇନି। ଆମେ ଖାଇଲେ ଦେଉଛି କିଏ ପିଲାଦିନେ? ଅନ୍ୟ ଜଣେ। ବଡ଼ ହେଲେ ଖାଇବାକୁ ଦେଉଛି କିଏ? ଅନ୍ୟ ଜଣେ। ପାଠ ପଢ଼ୁଛି, ପାଠ ପଢ଼ଉଛି କିଏ? ଅନ୍ୟ ଜଣେ। ସଂସାର କରିବା ପାଇଁ ଚାକିରି କରିବାକୁ ଗଲେ ଚାକିରି କରୁଛେ କେଉଁଠି? ଅନ୍ୟ ଗୋଟେ ଅନୁଷ୍ଠାନରେ, ନିଜ ଅନୁଷ୍ଠାନରେ ନୁହଁ। ବାହା ହେଲ କାହାକୁ? ଅନ୍ୟ ଜଣକୁ ବାହା ହେଲ। ପିଲାଟି ଆସିଲା, କେଉଁଠୁ ଆସିଲା? ଅନ୍ୟ ଜଣେ ପିଲାଟି ଦେଲା, ତୁମକୁ ବାପା ଶବ୍ଦ ଲାଗିଲା। ଜୀବନରେ ଯେତେ କାର୍ଯ୍ୟ କରୁଛ, ଖାଇବାକୁ ଦେଉଛ ବା ଖାଉଛ ଅନ୍ୟ ଦ୍ୱାରା, ପିଉଛ ଅନ୍ୟ ଦ୍ୱାରା, ଶୋଉଛ ଅନ୍ୟର ଦ୍ୱାରା। ଜଣେ ଶୁଆଇ ଦେଉଛି କେମିତି? ନା ପକାଇଦେଲା ଖଟ, ମାନେ ବସନ ବ୍ୟସନ ପକାଇଦେଲା, ଶୋଉଛନ୍ତି ଆପଣ। ଏ ଜୀବନଟା ପରା ଅନ୍ୟ ପାଇଁ, ନିଜ ପାଇଁ ନୁହଁ। ଅନ୍ୟର ପାଖରେ କୃତଜ୍ଞତା ଜ୍ଞାପନ କରିବା ଦରକାର, ଆମେ କରୁନେ। ଆମେ କୃତଜ୍ଞତା କାହା ପାଖରେ ଜ୍ଞାପନ କରୁନେ। ଯେତେବେଳେ ଆମେ କହିବା ମୁଁ ନିଜ ପାଇଁ କାମ କରୁଛି, ଦେ ଚଣ୍ଡାଳ ତୁ କ'ଣ କଲୁ? ଅୟଂ ନିଜ ପରୋବେତି ଗଣାନାଂ ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ମୋର ସେ ତୋର କହିଲେ ସରିଗଲା କଥା। ଇଏ ମୋର ସେ ତୋର ଥରେ ଜଣେ ବ୍ୟବହାର କରିଥିଲା। ଇଏ ମୋର ସେ ତୋର ଗୋଟେ ବଡ଼ ପଦବୀରେ ଅଛି, ଏଠି ଗୋଟେ ମୁକୁଟ ପିନ୍ଧିଛି, ପ୍ରତିଦିନ ପ୍ରଶସ୍ତି ଗାନ ହେଉଛି, ବେଦ ବେଦାନ୍ତ ଉପନିଷଦ ପାଠ ଚାଲିଛି, ସୁନ୍ଦର ରାଜା କହିଲା ବେଳେ କହିଦେଲା ଏ ମୋର ସେ ତାର। ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା, ଛିନଛତ୍ର ହେଇଗଲା, ପାଣି ଦେବାକୁ କିଏ ରହିଲେନି ପରିବାରରେ। ଗୀତାର ପ୍ରଥମ ଶ୍ଲୋକ କ'ଣ କହିଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ର, ଯେଉଁଠି ଧର୍ମକ୍ଷେତ୍ର ସମ୍ମିଳିତ ହେଇ ମୋ ପୁଅ ମାମକା, ମୋ ପୁଅ ଧୃତରାଷ୍ଟ୍ର ରାଜା କହୁଛନ୍ତି, ଗୋଟିଏ ଶ୍ଲୋକ ମାତ୍ର କହିଛନ୍ତି 700 ଶ୍ଲୋକରୁ। ମୋ ପୁଅ କୌରବମାନେ ପାଣ୍ଡବା ପଣ୍ଡୁପୁତ୍ରମାନେ, ମୋ ପୁଅ ତା ପୁଅ ଯାଇ କ'ଣ କଲେ? ତୋର ମୋର ଭାବ ଆସିଗଲା, ଚାଲିଲା ଲଢ଼େଇ ଚାଲିଲା। ତୋର ମୋରକୁ ମିଶାଇ ଦେବା ପାଇଁ ମହାଭାରତ ଯୁଦ୍ଧର ଅୟମାରମ୍ଭ।
ସୃଷ୍ଟି। ଅୟଂ ନିଜ ପରବେତି କଥା କହନା, କହିଲେ ଭୁଲ ହେଇଯିବ। କହିଲେ ବୋଲି ମଲେ, କହିଲେ ବୋଲି ମଲେ, ଏଥିରେ ନିଜ ପର ବୋଲି ଭାବନି। ଶାସ୍ତ୍ର ଧର୍ମଗ୍ରନ୍ଥରେ କେବଳ ଯଦି କାମ କରିବାର ଅଛି, ପଠୁଛ ପଢ଼ୁଛ। ରାମଚନ୍ଦ୍ର କେଉଁଥିପାଇଁ ଆସିଥିଲେ? ଅଯୋଧ୍ୟାକୁ ରାଜା ହେଇ ଆସିଥିଲେ କେଉଁଥିପାଇଁ? ଦଶରଥ ରାଜା ଘରେ ରହିବେ, ଭଲ ସୁମିଷ୍ଟ ଖାଦ୍ୟ ଖାଇବେ, ସୀତାଙ୍କୁ ବିବାହ କରିବେ, ପାରିବାରିକ ଦାମ୍ପତ୍ୟ ଜୀବନକୁ ମଧୁମୟ କରିବେ, ମା ଡାକୁଥିବ ପୁଅ, ବାପା ଡାକୁଥିବ ପୁଅ, ପ୍ରଜାମାନଙ୍କ ଶାସନ କରିବେ, ଖେଳ ଶେଷ। ପରମବ୍ରହ୍ମ ଭଗବାନ ଏଇଥିପାଇଁ ଆସିଥିଲେ ନାହିଁ। ଏକଥା କହିକି ଜାଣିଥିଲା। କହିଲା ଜଙ୍ଗଲକୁ ଯାଉନୁ, ତୋତେ କର୍ମ ଦେବି ମୁଁ, ଜନ୍ମ ଦେଇଛି କୌଶଲ୍ୟା, ଗୋଟେ ମା ତୋତେ ଜନ୍ମ ଦେଲା, ଆଉ ଗୋଟେ ମା ତୋତେ କର୍ମ ଦେବ, ଆଉ ଗୋଟେ ମା ତୋତେ ମୁକ୍ତି ଦେବ। କିଏ କର୍ମ ଦେଇଥିଲେ? କିଏ କହିକି ଯା ଜଙ୍ଗଲକୁ ଯା। ଶାସ୍ତ୍ରରେ ଲେଖା ହେଇଛି ଭଗବାନ କାହିଁକି ଆସନ୍ତି, ନିରାକାରରୁ ନରାକାର କାହିଁକି ହୁଅନ୍ତି? କେବଳ ଯୋଡ଼ିଏ କଥା ପାଇଁ, ଯୋଡ଼ିଏ କଥା ପାଇଁ। ସେ ଯୋଡ଼ିଏ କଥା କ'ଣ? ଗୋଟେ ହେଲା ପାପୀକୁ ମାରିବେ, ସାଧୁକୁ ରକ୍ଷା କରିବେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଭଗବାନ ସଂସାରକୁ ଆସିଥାନ୍ତି ପାପିକି ମାରିବେ। ଜବ ଜବ ହୋଇ ଧରମ କି ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା, ସଜ୍ଜନ ପୀରା। ଭଗବାନ ଆସନ୍ତି କେଉଁଥିପାଇଁ? ସଂସାରକୁ କେଉଁଥିପାଇଁ ଆସନ୍ତି ଆଜ୍ଞା? ଭଗବାନ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୋଟି କୈବଲ୍ୟନାଥ ଏଇଥିପାଇଁ ଜନ୍ମ ହେଇଥାନ୍ତି। କହିକି ଜାଣିଛନ୍ତି ଏଇଟା। ଗୋଟେ ମିଟିଂର ଆୟୋଜନ ହେଲା। ବଶିଷ୍ଠ ମହାରାଜ ମିଟିଂ ଡାକିଲେ। ସେଠି ରାମ ଅଛନ୍ତି, ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଚିତ୍ରକୂଟ ଅଛି, ବନପାଦପ ଅଛି, ନିଜର ମିତ୍ର ଗୁହକ ଅଛନ୍ତି, ଭିଲ୍ଲ ଜାତିର ଲୋକମାନେ ଅଛନ୍ତି, ଗୁରୁ ବଶିଷ୍ଠ ଅଛନ୍ତି, ଗୁରୁ ବିଶ୍ୱାମିତ୍ର ଅଛନ୍ତି, ଶ୍ୱଶୁର ଜନକ ଅଛନ୍ତି, ଜନକଙ୍କ ରାଣୀ ଅଛନ୍ତି, ତିନି ମା ଯାକ ଅଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା, ସୁମନ୍ତ ମନ୍ତ୍ରୀ ଅଛନ୍ତି, ସମସ୍ତେ ଭରପୁର, ବାମଦେବ ସହ ସମସ୍ତ ମନ୍ତ୍ରୀମାନେ ବସିଛନ୍ତି। ବଶିଷ୍ଠ ସଭା ଡାକିଲେ। ଜଙ୍ଗଲରେ ପ୍ରଥମ କରି ରାଜସଭା, ପ୍ରଥମ ମିଟିଂ। କହିଲେ ଆସୁଥିବା, ଖାଉଥିବା, ବସୁଥିବା, ଯାଉଥିବା, ୟା ନା କ'ଣ ମାନେ କାର୍ଯ୍ୟ? କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଲକ୍ଷ୍ୟ କ'ଣ? ରାମକୁ ଫେରେଇ ନେବା କଥା। ଆରମ୍ଭ କଲେ ବଶିଷ୍ଠ ଭାଷଣ। ଏଭଳିଆ ଚତୁର ବିଶିଷ୍ଟ ବାଚସ୍ପତି, ବେଦ ବାଚସ୍ପତି, ବିଦ୍ୟା ବାଚସ୍ପତି କେହି ନାହାନ୍ତି ଆଜ୍ଞା, ଧୁରୀଣ ପଣ୍ଡିତ ବଶିଷ୍ଠ ମହାରାଜ। ଆପଣ ରାମାୟଣ ପଢ଼ୁଛନ୍ତି, ଯୋଗ ବଶିଷ୍ଠ ରାମାୟଣ ପଢ଼ନ୍ତୁ। ଯୋଗ ବଶିଷ୍ଠ ରାମାୟଣରେ ଏ ସଂସାରର ଧର୍ମ, ଚେତନା, ତ୍ୟାଗ, ପୁତ ପ୍ରତିଷ୍ଠା ସମ୍ପର୍କରେ କେଡ଼େ ସୁନ୍ଦର ହିତୋପଦେଶ ଦିଆହେଇଛି। ଏ ତ କାହାଣୀ, କେବଳ ଜ୍ଞାନ, ଜ୍ଞାନ ବାରିଧି ଖୋଲି ଦେଇଛନ୍ତି। ଭକ୍ତି କମ୍, ଜ୍ଞାନ ଅଧିକା। ତୁଳସୀ ଦାସଙ୍କର ଭକ୍ତି ଅଧିକା, ଜ୍ଞାନ କମ୍, ସେଠି ଜ୍ଞାନ ଅଧିକା। ବଶିଷ୍ଠ ଠିଆ ହେଲେ। ସୁନ୍ଦର ସୁନ୍ଦର ରାଜକୁଳ ମଣ୍ଡନ କରୁଥିବା ପ୍ରସିଦ୍ଧ ପଣ୍ଡିତ ଆଗ ରାମଙ୍କର ପ୍ରଶଂସା କଲେ। ଆପଣମାନେ ଜାଣିଛନ୍ତି କି ନାହିଁ, ସଭାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀକୁ ମୁଁ ଶୁଭ ଆଶୀର୍ବାଦ ଦେଉଛି। ମୁଁ ବଶିଷ୍ଠ ବ୍ରହ୍ମାଙ୍କ ଠାରୁ ବେଦ ଶିକ୍ଷା କରିଛି। ମୋର ପ୍ରସିଦ୍ଧ ଗୁରୁ ହେଉଛନ୍ତି ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା। ଯେଉଁ ବ୍ରହ୍ମାଙ୍କର ସୃଷ୍ଟି ହେଉଛି ସାକ୍ଷାତ ବିଷ୍ଣୁଙ୍କ ଠାରୁ। ବ୍ରହ୍ମା ବିଷ୍ଣୁଙ୍କ ଠାରୁ ଜନ୍ମ ହୋଇଛନ୍ତି। ବ୍ରହ୍ମାଙ୍କର ବୋପା ନାଁ ହେଉଛି ବିଷ୍ଣୁ। ଅନନ୍ତ ଶୟନରେ ଶୋଇଲା ବେଳେ ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥಂ। ବିଷ୍ଣୁଙ୍କ ଠାରୁ ସୃଷ୍ଟି ହେଇଛନ୍ତି ଯେଉଁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛି ମୁଁ। ବ୍ରହ୍ମା ବେଦ ବେଦାନ୍ତ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି। ବ୍ରହ୍ମାଙ୍କର ମୋର ବାପା ବ୍ରହ୍ମା, ବ୍ରହ୍ମାଙ୍କର ବାପା ବିଷ୍ଣୁ।
ତାଙ୍କରି ଅବତାର ନେଇକରି ଆସିଛନ୍ତି, ତାଙ୍କରି ଅବତାର ନେଇକରି ଆସିଛନ୍ତି ରାମଚନ୍ଦ୍ର। ତେଣୁ ଦଶ ଅବତାର ଭିତରେ ସପ୍ତମ ଅବତାର ହେଉଛନ୍ତି କିଏ? ରାମ। ବିତରସି ଦିକ୍ଷୁରଣେ ଦିଗ୍ପତିକମନୀୟମ ଦଶମୁଖ ମୌଳି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଶ୍ରୀରାମ ଶ୍ରୀରାମ।